ବାଲେଶ୍ୱରରେ ପାର୍ବଣ ସମୟରେ ବିଭିନ୍ନ ଅଞ୍ଚଳରେ ଡକାୟତି କରୁଥିବା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। 3 ଅଭିଯୁକ୍ତଙ୍କ ନିକଟରୁ 7ଟି ସୁନା ଚେନ୍ ସହିତ ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ଗିରଫ 3 ଜଣଙ୍କ ମଧ୍ୟରୁ ଜଣେ ଡକାୟତ ହୋଇଥିବା ବେଳେ ଚୋରି ସାମଗ୍ରୀ କିଣିବା ଅଭିଯୋଗରେ ଆଉ 2 ଜଣଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ।
ପୁଲିସ ଷ୍ଟେସନରେ ଆମର ଟୋଟାଲ 3ଟି କେସେସ୍ ରେଜିଷ୍ଟର ହେଇଥିଲା ଏଇ ବାବଦରେ। Based on the local information ଆମେ ଗୋଟେ ଡେଡିକେଟେଡ୍ ଟିମ୍ କନଷ୍ଟିଟ୍ୟୁଟ୍ କରିଥିଲୁ ଆମର ସଦର SDPO and city DSP ର ଲିଡରସିପ୍ରେ। ସଦର ଥାନା, ସହଦେବଖୁଣ୍ଟା ଥାନା, ଇଣ୍ଡଷ୍ଟ୍ରିଆଲ ଥାନା ଆଉ ଟାଉନ୍ ଥାନାର ଅଫିସର ସେଥିରେ ଆମର ଇନଭଲ୍ଭ ଥିଲେ। ମାନେ finally one accused along with two receivers ସେଥିରେ ଆମର ଟିମ୍ ତାକୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି।
କଟକ ତଳବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଛି ରାବଣପୋଡ଼ି ଉତ୍ସବ। ବିଜୟା ଦଶମୀ ଅବସରରେ ପ୍ରତିବର୍ଷ ରାବଣପୋଡ଼ି ଉତ୍ସବ କରାଯାଏ। ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ରାବଣପୋଡ଼ି ଉତ୍ସବ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ କଟକ ମେୟର ସୁଭାଷ ସିଂ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ଜୟ ହୋଇଛି। ବରମୁଣ୍ଡା ଦୁର୍ଗାପୂଜା କମିଟି ପକ୍ଷରୁ ରାବଣପୋଡ଼ି ଉତ୍ସବ ଆୟୋଜିତ ହୋଇଯାଇଛି। ରଙ୍ଗୀନ ଆତସବାଜିରେ ଝଲସି ଉଠିଥିଲା ବରମୁଣ୍ଡା ପଡ଼ିଆ। ଚଳିତ ବର୍ଷ 50 ଫୁଟର ରାବଣପୋଡ଼ି ଉତ୍ସବ ଆୟୋଜିତ ହୋଇଥିଲା।
ରାବଣ ପୋଡ଼ି ଫାର୍ଷ୍ଟ ଟାଇମ୍ ଦେଖିବାକୁ ଆଇଛୁ ଭୁବନେଶ୍ୱରରେ, ଆଉ ବହୁତ ଖୁସି ଲାଗୁଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ସାର୍ବଜନୀନ ପୂଜା କମିଟି ପକ୍ଷରୁ ଘସିପୁରା ବ୍ଲକ ପଡ଼ିଆରେ ରାବଣପୋଡ଼ି କାର୍ଯ୍ୟକ୍ରମ ଆୟୋଜିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ଯୋଗ ଦେଇଥିଲେ। ରାବଣପୋଡ଼ି କାର୍ଯ୍ୟକ୍ରମରେ ହଜାର ହଜାର ସାଧାରଣ ଲୋକଙ୍କ ସମାଗମ ହୋଇଥିବା ବେଳେ ଟ୍ରାଫିକ୍ ସମସ୍ୟା ଓ ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥିତ ଆୟୋଜନ କରାଯାଇଥିଲା। ପାଟନାଗଡ଼ ବେଲପଡ଼ା ବ୍ଲକ ଯୁବା ଗାଁରେ ଆଦିବାସୀ ସାଂସ୍କୃତିକ ଭବନ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି। ରାଜ୍ୟସଭା ସାଂସଦ ପାଣ୍ଠିରୁ ଏହି ଆଦିବାସୀ ସାଂସ୍କୃତିକ ଭବନ ପାଇଁ ଅନୁଦାନ ଦେଇଥିବାରୁ ସାଂସଦ ନିରଞ୍ଜନ ବିଶିଙ୍କୁ ସାଧୁବାଦ ଜଣାଇଛନ୍ତି ଅଞ୍ଚଳବାସୀ। ନୟାଗଡ଼ ଜିଲ୍ଲାରେ ଆନନ୍ଦ ଉଲ୍ଲାସର ସହିତ ଦଶହରା ପର୍ବ ପାଳିତ। ଜିଲ୍ଲାରେ ରାଜସୁନାଖଳା ବଣିକ ସଂଘ ପକ୍ଷରୁ ପୂଜା କରାଯାଇଥିଲା। ଦଶହରା ଦେଖିବାକୁ ପୀଠରେ ଲୋକଙ୍କର ପ୍ରବଳ ଭିଡ଼ ଜମିଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ବ୍ୟବସାୟୀ ଭାଇମାନେ ଏହାକୁ ଆରମ୍ଭ କରିଥିଲେ। ଏହା ଏଇ ଆଖପାଖ ଅଞ୍ଚଳର ଏକ ପ୍ରସିଦ୍ଧ ପୂଜା ମଣ୍ଡପ। ଦୁର୍ଗା ପୂଜା ଏଇ ଅଞ୍ଚଳରେ ସବୁଠାରୁ ରାଜସୁନାଖଳା ଦୁର୍ଗା ମଞ୍ଚ ସବୁଠାରୁ ପ୍ରସିଦ୍ଧ। ଏଠି ସପ୍ତମୀ ଠାରୁ ପୂଜା ଆରମ୍ଭ କରାଯାଏ। ଦଶହରା ଦିନ ପ୍ରବଳ ଭିଡ଼ ହୁଏ ଏବଂ ଏଠି ଦୂର ଦୂରାନ୍ତରୁ ବହୁତ ଦର୍ଶକ ଆସନ୍ତି। ଏଠି ବାଦୀ ପାଲା ପରିବେଷଣ କରାଯାଏ 4 ଦିନ।
4 ଦିନ ହେଲା ପାଲା ଚାଲିଛି। ଆଉ ଆମର ଏଠି ଗଜଲକ୍ଷ୍ମୀ ପୂଜା ହୁଏ, ଦଶ ରୀତିନୀତିରେ କରାଯାଏ। କିନ୍ତୁ ଦଶହରା ଦିନ ଆଖପାଖ ଅଞ୍ଚଳର ପ୍ରବଳ ଜନଗହଳି।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳର ଅଧିଷ୍ଠାତ୍ରୀ ଦେବୀ ମା ସୁକିଆ ବାଉତି ପୀଠରେ ଦଶହରା ଉତ୍ସବ ଅନୁଷ୍ଠିତ ହୋଇଛି। 9 ଦିନ ବ୍ୟାପୀ ଚାଲିଥିବା ପୂଜାର୍ଚ୍ଚନା ଶେଷ ହୋଇଛି। ସକାଳୁ ସୂର୍ଯ୍ୟପୂଜା, ସନ୍ଧ୍ୟାରେ ମହାସ୍ନାନ ଓ ରାତିରେ ଷୋଡ଼ଶ ଉପଚାର ପୂଜା ହୋଇଥିଲା। ଶହ ଶହ ଶ୍ରଦ୍ଧାଳୁ ଆସି ମାଙ୍କ ଆଶିଷ ଲାଭ କରିଥିଲେ।
ମୋ ସହଚର୍ଯ୍ୟ ସେମାନଙ୍କ ସହିତ ପବିତ୍ର ସୁକିଆବାଉତି ପୀଠରେ 9 ଦିନ ବ୍ୟାପୀ ନବରାତ୍ର ପୂଜା ଆମେ ଏଠି ଦାୟିତ୍ୱ ନେଇଛୁ। ପ୍ରତ୍ୟେକ ଦିନ ମାଆଙ୍କର ସକାଳେ ସୂର୍ଯ୍ୟ ପୂଜା ଏବଂ ଦିବସରେ ଚଣ୍ଡୀ ହବନ, ସନ୍ଧ୍ୟା ସମୟରେ ଦେବୀଙ୍କର ମହାସ୍ନାନ ଏବଂ ମହାଦୀପ ପ୍ରଜ୍ୱଳନ, ରାତ୍ରରେ ଦେବୀଙ୍କର ଷୋଡ଼ଶୋପଚାର ପୂଜା ଏବଂ ବାହ୍ୟ ବଳି କାର୍ଯ୍ୟକ୍ରମ।
ମଧ୍ୟ ବିଭିନ୍ନ ସ୍ଥାନରେ ବିଜୟା ଦଶମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରି ଅଷ୍ଟମୀଠାରୁ ପୂଜାର୍ଚ୍ଚନା କରାଯାଉଥିଲା। ଫୁଲବାଣୀର ମାତିକୁନ୍ଦା ଛକ, bus stand, taxi stand, electric ଅଫିସରେ ଧୁମଧାମରେ ପାଳନ କରାଯାଇଛି ପୂଜା। କେନ୍ଦୁଝରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟା ଦଶମୀ ସହିତ ପ୍ରତିଷ୍ଠା ଦିବସ ପାଳିତ। ନଗର ସଂଘ ଚାଳକ ନୀଳମଣି ସାହୁଙ୍କ ସଭାପତିତ୍ୱରେ କେନ୍ଦୁଝର ନଗର ପଥ ସଞ୍ଚଳନ କାର୍ଯ୍ୟକ୍ରମ ଓ ସରସ୍ୱତୀ ଶିଶୁ ମନ୍ଦିର ବଣିଆପାଟଠାରେ ଉତ୍ସବ ପାଳନ ହୋଇଥିଲା। ଅବସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସ୍ୱୟଂସେବକ ନଗର ପରିକ୍ରମା କରିଥିଲେ।
ଏହି ଉତ୍ସବଟି 1925 ମସିହାରୁ ଆଉ ସଂଘ ପରିବାର ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପାଳନ କରି ଆସୁଛି। ଆଉ ଏଇଟା ଗୋଟେ ଶୌର୍ଯ୍ୟ ଦିବସଟେ। ଏଥିରେ ଆଉ ହିନ୍ଦୁ ତାର ପ୍ରତ୍ୟେକ ଦେବାଦେବୀଙ୍କ ପାଖରେ ଯେଉଁ ଅସ୍ତ୍ରଶସ୍ତ୍ର ଏବଂ ତାର ଘରେ ଯେଉଁ ଥାଏ ଅସ୍ତ୍ର, ତାକୁ ପୂଜା କରିଥାଏ। ଏବଂ ଆଜିର ଦିନରେ ଆଉ ମନେ ପକାଇ ଦିଆଯାଏ ଯେ ଆମ ସମାଜ, ଯେଉଁ ହିନ୍ଦୁ ସମାଜ ଅଛି ନା, ଇଏ ଶୌର୍ଯ୍ୟ ଆଉ ମାନେ ଯେଉଁଟାକି ପୌରୁଷତ୍ୱର, ବୀରତ୍ୱର ଗୋଟେ ଜାତି। ଇଏ ଦୁର୍ବଳ ଜାତି ନୁହେଁ। ଇଏ ଶାସ୍ତ୍ର ମଧ୍ୟ ଅଛି ଆଉ ୟା ପାଖରେ ଶସ୍ତ୍ର ମଧ୍ୟ ଅଛି। ଆମ ପାଖରେ, ସନାତନ ହିନ୍ଦୁ ପାଖରେ ବେଦ ମଧ୍ୟ ଅଛି ଆଉ ଆମ ପାଖରେ ଅସ୍ତ୍ର ମଧ୍ୟ ଅଛି।
ଯେଉଁଟା ଯେତେବେଳେ ଆବଶ୍ୟକ ଅଛି ସମାଜରେ, ସମାଜକୁ ଶୃଙ୍ଖଳିତ କରିବା ପାଇଁ, ସମାଜକୁ ସୁନ୍ଦର କରିବା ପାଇଁ ଏବଂ ଆଉ ସମସ୍ତଙ୍କ କଲ୍ୟାଣ ପାଇଁ ଯେଉଁଟା ଆବଶ୍ୟକ ହୁଏ, ସେଇଟା କରାଯାଇଥାଏ।
ସବୁବେଳେ ବିଜିଗୀଷୁ ମନୋବୃତ୍ତି ନେଇ ଆଉ ବିଜୟ ପ୍ରାପ୍ତ କରିବାର ଇଚ୍ଛା ଜାଗ୍ରତ ହଉ ମନ ଭିତରେ। ଆଉ ଇଏ ଅଧର୍ମ ଉପରେ ଧର୍ମର ବିଜୟ, ଅଜ୍ଞାନ ଅନ୍ଧକାର ଉପରେ ଆଲୋକର ବିଜୟ, ଏଇ ପ୍ରକାର ମନୋଭାବ ନେଇ ଆଉ ସାରା ସମାଜକୁ ଦିଗ୍ଦର୍ଶନ ଦିଅନ୍ତୁ ସାରା ପ୍ରତ୍ୟେକ ବ୍ୟକ୍ତି। ଆଉ ପ୍ରତ୍ୟେକ ବ୍ୟକ୍ତି ଭିତରେ ଏଇ ପ୍ରକାର ଭାବନା ଜାଗ୍ରତ ହଉ, ଯେଉଁଦ୍ୱାରା କି ସାରା ସମାଜକୁ ଯେଉଁ ଅଧର୍ମ, ଅନ୍ୟାୟ, ଦୁର୍ନୀତି ଆ ବିରୁଦ୍ଧରେ ଲଢ଼େଇ କରିବାର ଗୋଟେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେବା ପାଇଁ ଇଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଆଜିର ଉତ୍ସବରେ, ଆଜିର ଦିନରେ, ଏଇ ମହତ୍ୱପୂର୍ଣ୍ଣ ଦିନରେ ଆହ୍ୱାନ ଦେଇଥାଏ।
ବାଲେଶ୍ୱରର ଐତିହାସିକ ଆଖଡ଼ା ବା ବାଡ଼ି ଖେଳ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହାତାବଙ୍କ ଆହ୍ୱାନ କ୍ରମେ ସାହି ସାହିରେ ଆରମ୍ଭ ହୋଇଥିଲା ଆଖଡ଼ା ପରମ୍ପରା। ବୀରାଷ୍ଟମୀରୁ ମହାବୀରଙ୍କଠାରେ ସଲାମି ନେବା ପରେ ବାଲେଶ୍ୱର ସିନେମା ଛକଠାରେ ଆଖଡ଼ା ଖେଳ ଅନୁଷ୍ଠିତ ହେଉଛି। ବାଲେଶ୍ୱର ସହର ତଥା ଆଖପାଖ ଅଞ୍ଚଳର ବିଭିନ୍ନ ସାହିରୁ ଆଖଡ଼ା ଦଳମାନେ ଆସି ବିଭିନ୍ନ ପଟୁଆରରେ ଚିତ୍ତାକର୍ଷକ ଆଖଡ଼ା ପ୍ରଦର୍ଶନ କରୁଛନ୍ତି।
ମେଢ଼ ଦେଖିବା ପାଇଁ ଆଉ ଆମର ଆଖଡ଼ା ପ୍ରସେସନ୍ ଦୁଇଟା ଯାକ ପ୍ୟାରାଲାଲି ଚାଲିଛି, ତେଣୁ କରିକି ଅଧିକ ମାତ୍ରାରେ ଆଜି ଏଠି ଭିଡ଼ ଅଛି। ସେଥିପାଇଁ ଆମର ଡିଟେଲ୍ ଡିପ୍ଲୟମେଣ୍ଟ କରାଯାଇଛି। 25 ପ୍ଲାଟୁନ୍ ଫୋର୍ସ, 500ରୁ ଅଧିକା ହୋମଗାର୍ଡ଼ସ୍ ଆଉ 100ରୁ ଅଧିକା ଅଫିସର୍ସ ଆମର ଏଥିରେ ଡିପ୍ଲୟ ହେଇଛନ୍ତି। ଆମେ ଦୁଇଟା ଏରିଆସ୍କୁ ପର୍ଟିକୁଲାରଲି ଫୋକସ୍ କରୁଛୁ। ଗୋଟେ ହେଲା ଆଖଡ଼ା ପ୍ରସେସନ୍ର ଯେଉଁଟା ରୁଟ୍ ଅଛି, ସେଇଥିରେ କେମିତି ଆମର ଟାଇମ୍ ଲିମିଟ୍ ସହିତ ଯେଉଁଟା ପିସ୍ କମିଟି ମିଟିଂରେ ଡିସ୍କସନ୍ ହେଇଥିଲା ତାକୁ ଆଡହିୟର କରିକି କେମିତି ଆମେ ତାକୁ କ୍ଲୋଜ୍ କରିପାରିବା। ସେକେଣ୍ଡ ହେଲା ଆମର ଯେଉଁଟା ଜେନେରାଲ ପବ୍ଲିକକୁ ଟ୍ରାଫିକ୍ ପାଇଁ ଯେମିତି ଅବ୍ୟବସ୍ଥା କିଛି ନ ହଉ, ତେଣୁ କରିକି ଆମର ଡିଟେଲ୍ ଟ୍ରାଫିକ୍ ପ୍ଲାନ୍ ଆରେଞ୍ଜମେଣ୍ଟ ହେଇଥିଲା, ଯେଉଁଟା ରେଡ୍ ଜୋନ୍ସ ଆଉ ୟେଲୋ ଜୋନ୍ସ ସେଗୁଡ଼ାକୁ ଆମର ଫଲୋ କରାଯାଉଛି।
ଭଦ୍ରକ ପୂଜ୍ୟ ପୂଜା ସଂସଦ ଅନୁକୂଲ୍ୟରେ 52ତମ ବିଜୟ ମିଳନ ସମାରୋହ ସ୍ଥାନୀୟ ଭାଗବତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ପୂଜ୍ୟ ପୂଜା ସଂସଦର ସଭାପତି କରୁଣାକର ବେହୁରିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଅବସରରେ ପ୍ରଫେସର ଡକ୍ଟର ନଟବର ଶତପଥୀଙ୍କୁ ମର୍ଯ୍ୟାଦାଜନକ ବିଜୟା ସମ୍ମାନ ପ୍ରଦାନ କରାଯାଇଥିଲା।
ବିଭିନ୍ନ ସାହିତ୍ୟରେ जो ଲେଖାଲେଖି କରୁଛନ୍ତି, ତ ଆଜି ପ୍ରଫେସର ଡକ୍ଟର ନଟୱର ଶତପଥୀଙ୍କୁ ये ବିଜୟ ସମ୍ମାନ ଦିଆଯାଇଛି, जो ସାହିତ୍ୟରେ ବହୁତ ଲେଖା ଲିଖାନ କରିଛନ୍ତି ତାଙ୍କ ପାଇଁ ଦିଆଯାଉଛି। ତ ଇଏ ବହୁତ ନିଆରା ପଦକ୍ଷେପ ପୂଜ୍ୟ ପୂଜା ସଂସଦ ଦ୍ୱାରା ନିଆଯାଉଛି।
ନୀଳଗିରିରେ 36ତମ ରାବଣପୋଡ଼ି ମହୋତ୍ସବ ପାଳିତ। ନୀଳଗିରି ଥାନା ଫିଲ୍ଡରେ ଏକ ରଙ୍ଗାରଙ୍ଗ ପରିବେଶରେ ଉତ୍ସବର ଆୟୋଜନ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କଂଗ୍ରେସର ଜିଲ୍ଲା ସଭାପତି ସଞ୍ଜୟ ଗିରି ଉପସ୍ଥିତ ରହିଥିଲେ। ସମ୍ବଲପୁର ସହରର ମହାନଦୀରେ ଦଳେଇପଡ଼ା ଘାଟଠାରେ ରାବଣପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାବଣପୋଡ଼ିକୁ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ରାବଣପୋଡ଼ି ପୂର୍ବରୁ କମିଟି ପକ୍ଷରୁ ପ୍ରାୟ 4 ଘଣ୍ଟା ଧରି ଆତସବାଜି କରାଯାଇଥିଲା। ପ୍ରଶାସନିକ କଟକଣା ଯୋଗୁଁ କୌଣସି ଶୋଭାଯାତ୍ରା ହୋଇନଥିଲା।
50,000 ଉପରେ ଲୋକ ହେଇଥିଲେ। ଆଉ ଆତିଶବାଜି ଏଥର ଆମର ବିଶେଷ କରି ଧ୍ୟାନ ଥିଲା, ଯେହେତୁ ପ୍ରଶାସନର କଟକଣା ଥିଲା ପ୍ରସେସନରେ ବଜାବୁଜି ନାହିଁ ବୋଲିକିରି, ସେଟା ଆମେ ମାନିକିରି ବିନା ବଜାରେ ଆମେ ପ୍ରସେସନ ବାହାର କରିକିରି ଆଜି ରାବଣ ବଧ କରାଯାଇଛି।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଜୋରନ୍ଦା ଗାଁରେ ରାବଣପୋଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଛି। ରାବଣପୋଡ଼ି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଗନ୍ଦିଆ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ଜିଲ୍ଲା ପରିଷଦ ସଦସ୍ୟ, ଜୋରନ୍ଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଅତିଥି ଭାବେ ଯୋଗ ଦେଇଥିଲେ।
ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ରାବଣ ପୋଡ଼ି, ରାବଣ ଗୋଟେ ପ୍ରତୀକ, ଗୋଟେ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାରର ପ୍ରତୀକ। ଆମେ ସେଇ କଥା ଆଜି ରାବଣ ପୋଡ଼ି କରୁଛେ। ରାବଣକୁ ରାମ ପୋଡ଼ିକିରି ମାରିନଥିଲେ, କିନ୍ତୁ ଆମେ ପୋଡ଼ୁଛେ, ଅର୍ଥ ଏଇ ପ୍ରତୀକ ପୋଡ଼ୁଛେ ଯେ ଅନ୍ୟାୟ, ଅତ୍ୟାଚାର ଯେଉଁଠି ହେବ, ଭ୍ରଷ୍ଟାଚାର ହେବ, ସେ ପୋଡ଼ି ପୋଡ଼ି।
ଯାଜପୁର ଜିଲ୍ଲା ବଡ଼ଚଣା ବଜାର ସାର୍ବଜନୀନ ଦୁର୍ଗାପୂଜା କମିଟି ପକ୍ଷରୁ 24ତମ ରାବଣପୋଡ଼ି ଉତ୍ସବ ସମାରୋହ ପାଳିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ରାବଣ ପ୍ରତିମୂର୍ତ୍ତିରେ ଅଗ୍ନି ସଂଯୋଗ କରିଥିଲେ। ଦୀର୍ଘ 24 ବର୍ଷ ଧରି ବଡ଼ଚଣା ବଜାରରେ ଏହି ଉତ୍ସବ ପାଳନ ହୋଇଆସୁଛି।
ବିଭିନ୍ନ ଅନୁଷ୍ଠାନରେ ବିଭିନ୍ନ ସ୍ଥାନମାନଙ୍କରେ ବଡ଼ଚଣା ରହୁଛି। ବଡ଼ଚଣାଠାରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଅନ୍ୟମାନଙ୍କ ଠାରୁ ନିଆରା। ଏଠି କେବଳ ମାଆଙ୍କ ପୂଜା ଅର୍ଚ୍ଚନା ହେଉନି, ସମସ୍ତ ଆସୁରିକ ଶକ୍ତିର ଦହନ ସ୍ୱରୂପ ପ୍ରତୀକ ଭାବରେ ଏଠି ରାବଣ ପୋଡ଼ି ମଧ୍ୟ ହେଉଛି।
ଜଗତସିଂହପୁର ଜିଲ୍ଲାର ବାଲିଆଠାରେ ଦଶହରା ମେଢ଼ରେ ଚନ୍ଦ୍ରାୟାନ 3ର ମଡେଲ। ବିରିଡ଼ି ବ୍ଲକର ଧାର୍ମିକ ଓ ସଂସ୍କୃତି ଭିତ୍ତିକ ଗାଁ ବାଲିଆ ଗୋପୀନାଥପୁର ଗାଁରେ 500 ବର୍ଷ ତଳର ଦଶହରା ପର୍ବ ଧୁମଧାମରେ ପାଳିତ ହେଉଛି। ମେଢ଼ରେ ଚନ୍ଦ୍ରାୟନ 3ର ମଡେଲ ଦେଖିବାକୁ ପ୍ରବଳ ଭିଡ଼ ଜମାଉଛନ୍ତି ଲୋକେ।
ଆମେ ଚନ୍ଦ୍ରାୟନ 3କୁ ଏ ବର୍ଷ ଦୁର୍ଗା ପୂଜା ଉପଲକ୍ଷେ ଭେଟି ଦେଇଛୁ।
କାରଣ ଆମ ଦେଶର ବୈଜ୍ଞାନିକମାନେ ସେମାନେ ଚନ୍ଦ୍ରପୃଷ୍ଠରେ ଏଥର ଆମ ଚନ୍ଦ୍ରାୟନ 3କୁ ଓହ୍ଲାଇଛନ୍ତି। ତେଣୁ ତାଙ୍କୁ ଲକ୍ଷ୍ୟ କରି ଯଦି ସେମାନେ ଚନ୍ଦ୍ରପୃଷ୍ଠରେ ଯାଇକି ଚନ୍ଦ୍ରାୟନ 3କୁ ପହଞ୍ଚେଇ ପାରୁଛନ୍ତି, ତାହେଲେ ଆମେମାନେ ଆଟଲିଷ୍ଟ ତା ମଡ଼େଲ ତ ତିଆରି କରିପାରିବା।
ଇସ୍ରୋ ସଫଳତାକୁ ବଖାଣିବାକୁ ଯାଇ ସ୍ୱାଭିମାନ କ୍ଲବ କିଛି ନୂଆ କରିବାକୁ ଆଶାକୁ ନେଇ ସମସ୍ତଙ୍କ ପାଖରେ ପହଞ୍ଚେଇଛି ଏକ ଚନ୍ଦ୍ରାୟନ 3କୁ ନେଇକି ଏକ ସୁନ୍ଦର ପରିକଳ୍ପନା, ଆଉ ଯାହାକି ଆମ ବୈଜ୍ଞାନିକମାନଙ୍କ ସଫଳତାକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା।
ବୌଦ୍ଧ ଜିଲ୍ଲା ବାଉଁଶୁଣୀଠାରେ ବିଜୟାଦଶମୀ ପାଳିତ ହୋଇଛି। ସୁସଜ୍ଜିତ ଆଲୋକମାଳା ଆକର୍ଷଣୀୟ ମେଢ଼ରେ ଝଲସୁଛି ପୂଜା ମଣ୍ଡପ। ଏହି ଅବସରରେ ରାବଣ ଦରବାର ଅନୁଷ୍ଠିତ କାର୍ଯ୍ୟକ୍ରମ ହୋଇଥିଲା। ରାବଣ ଭୂମିକାରେ ଅଭିନୟ କରୁଥିବା କଳାକାର ସଂଗ୍ରାମ ଦେହେରୀଙ୍କ ନିଖୁଣ ଅଭିନୟ ବେଶ୍ ମନୋରଞ୍ଜନ ଯୋଗାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଚନ୍ଦରପଡ଼ାଠାରେ ସର୍ବପୁରାତନ 200 ବର୍ଷର ବଳଦ ଦୌଡ଼ ନାଚ ଦଶହରା ଉପଲକ୍ଷେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରପଡ଼ାଠାରେ ସାର୍ବଜନୀନ ଦୁର୍ଗାପୂଜା କମିଟି ଦ୍ୱାରା ଆୟୋଜିତ ଏହି ବଳଦ ଦୌଡ଼ ପ୍ରତିଯୋଗିତାରେ ଆଖପାଖ ଅଞ୍ଚଳରୁ ଚାଷୀମାନେ ସେମାନଙ୍କର ବଳଦକୁ ସୁସଜ୍ଜିତ କରି ଶୋଭାଯାତ୍ରାରେ ମାଙ୍କ ନିକଟକୁ ଆଣିବା ପରେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହୋଇଥିଲା।
ଆଉ ଯେଉଁମାନେ ମାନସିକ ରଖିକି ଆସୁଛନ୍ତି, ସେମାନେ ବି ପୂରଣ ପାଉଛନ୍ତି ମାଙ୍କ ପାଖରେ। ସେଥିପାଇଁ ଆମର ଯେତେ ବର୍ଷ ଚାଲିବ, ଆମେ ସେତେ ବର୍ଷ ପର୍ଯ୍ୟନ୍ତ ଆମେ ଚଲେଇ ଚାଲିଥିବୁ ବଳଦ ନାଚ। ଆମର ଏଇ ମା ଦଶହରା ପୂଜାରେ ସବୁବେଳେ ଆମର ସୁନ୍ଦର ଭାବରେ ଚାଲିଛି, ଆଗକୁ ଚାଲିବ। ଆମର ଏକମତ ଅଛି ଯେ ଆମର ମା ଆମ ପାଖରେ ଏମିତି ପାଖରେ ଅଛନ୍ତି, ସବୁବେଳେ ସାହାଯ୍ୟ ରହିଛି।
ଆମର ପ୍ରଥା ରହିଛି, ଶହ ଶହ ବଳି ଏଠି ହେଉଛି। ଆଉ ଦଶମୀ ଦିନ ସକାଳେ ଅପରାଜିତା ପୂଜା ହୋଇ ବେଳ ଓଳିକି ଆମର ପ୍ରଥା ରହିଛି, ଶହ ଶହ ବର୍ଷରୁ ବଳଦ ନାଚ ହୁଏ। ବଳଦମାନେ ଆସିଲା ପରେ ବଳଦମାନଙ୍କୁ ପୂଜା କରାଯାଏ। ପୂଜା କରିସାରିଲା ପରେ ବଳଦ ନାଚ ଆରମ୍ଭ ହୁଏ।
ଦୁର୍ଗାପୂଜା ଅବସରରେ ପଟିଆ ଛକରେ ସ୍ଥାନୀୟ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦ୍ୱାରା ଆଧ୍ୟାତ୍ମିକ ଚିତ୍ର ପ୍ରଦର୍ଶନୀ ଉଦ୍ଘାଟିତ। କାର୍ଯ୍ୟକ୍ରମକୁ କିଟ୍ର ଲୋକସମ୍ପର୍କ ବିଭାଗ ଉପନିର୍ଦ୍ଦେଶକ ରତ୍ନାକର ପତି, ବିଶ୍ୱମୁକ୍ତ ସମ୍ପାଦକ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅବସରରେ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ବ୍ରହ୍ମାକୁମାରୀ। ୟେମେନରେ ପ୍ରବଳ ପ୍ରଳୟ ରଚିଛି ବାତ୍ୟା ତେଜ। ଆରବ ସାଗରରେ ସୃଷ୍ଟି ସାଇକ୍ଲୋନ୍ ତେଜ ଅତି ଭୀଷଣ ବାତ୍ୟା ଭାବରେ ୟେମେନ୍ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି। ଏହାର ପ୍ରଭାବରେ ପ୍ରବଳ ପବନ ସହିତ ବର୍ଷା ହୋଇଛି। କିଛି ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ସ୍ଥଳଭାଗ ଛୁଇଁବା ବେଳେ ତାଣ୍ଡବ ରଚିଥିଲା ତେଜ। ସ୍ଥଳଭାଗ ଅତିକ୍ରମ ବେଳେ ପବନର ବେଗ ରହିଥିଲା ଘଣ୍ଟା ପ୍ରତି 125ରୁ 135 କିଲୋମିଟର। ଏହା ବଢ଼ି 150 କିଲୋମିଟର ବି ଛୁଇଁଥିଲା। ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ପଡ଼ି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ତେଜ। ବଙ୍ଗୋପସାଗରରେ ବାତ୍ୟା ହାମୁନର ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଛି। ବାଂଲାଦେଶ ଉପକୂଳ ଅତିକ୍ରମ କରିଛି ବାତ୍ୟା ହାମୁନ। ଆଜି ଭୋରରେ ବାଂଲାଦେଶ ଉପକୂଳରେ ଚିତାଗଙ୍ଗର ଦକ୍ଷିଣରେ ସ୍ଥଳଭାଗ ଅତିକ୍ରମ କରିଛି। ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ଓ ଏହା ବଢ଼ି 100 କିଲୋମିଟର ଛୁଇଁଥିଲା। ସ୍ଥଳଭାଗ ମୁହାଁ ହେବା ସହିତ ଦୁର୍ବଳ ପଡୁଛି ବାତ୍ୟା। ସମୁଦ୍ର ମଝିରେ ଫସିଲା ଜାହାଜ। ଗତକାଲି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଜାହାଜ ସମୁଦ୍ର କୌସ୍ତୁଭ ମଝି ସମୁଦ୍ରରେ ଫସିଛି। ଇଞ୍ଜିନ୍ ତ୍ରୁଟି ଯୋଗୁଁ ଜାହାଜଟି ସମୁଦ୍ରରେ ଫସି ରହିଛି। ବଙ୍ଗୋପସାଗରରେ ବାତ୍ୟା ସତ୍ତ୍ୱେ କୋଷ୍ଟଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାରାଦୀପଠାରୁ 35 ନଟିକାଲ ମାଇଲ ଦୂରରେ ଜାହାଜ ରହିଛି। ସେଠାରେ ଆଇସିଜି ଜାହାଜ ଅମୋଘ ପାଟ୍ରୋଲ କରୁଛି। ସରିଲା ଦଶହରା, ପୁଣି ଆର ବର୍ଷକୁ ଅପେକ୍ଷା। ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଏଥିପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କଟକ ସହରରେ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି ଭସାଣ ଉତ୍ସବ। ଗତକାଲି ରାତିରୁ ଘରୋଇ ଭାବେ ପୂଜା କରାଯାଉଥିବା ମେଢ଼ଗୁଡ଼ିକୁ ମଧ୍ୟରୁ କିଛି ବିସର୍ଜିତ ହୋଇଛି। ସେପଟେ ମାଙ୍କର ବିସର୍ଜନ ପାଇଁ କଟକ ଦେବୀଗଡ଼ାରେ ତିନିଟି ଅସ୍ଥାୟୀ ପୁଷ୍କରିଣୀର ବ୍ୟବସ୍ଥା ହୋଇଛି। ସହରରେ ଚଳିତ ବର୍ଷ 170ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିଲା। କଟକ ସହରରେ ସକାଳ 7ଟାରୁ ଆରମ୍ଭ ହୋଇଛି ଭସାଣି। ସେହିପରି ଭୁବନେଶ୍ୱରରେ ଦିନ 3ଟାରୁ ଆରମ୍ଭ ହେବ ଭସାଣି। ଭୁବନେଶ୍ୱରରେ ମୋଟ 188ଟି ପୂଜା ମେଢ଼ ରହିଛି। ଶହୀଦନଗର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ତିନିଟି ଭସାଣ କମିଟି ଦ୍ୱାରା ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ଯିବେ। ଶ୍ରୀମନ୍ଦିରରେ ଆରମ୍ଭ ହେଲା ପୁଣ୍ୟମାସ କାର୍ତ୍ତିକ ନୀତି। ରାଧା ଦାମୋଦର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଚାଲିବ। ଶ୍ରୀକ୍ଷେତ୍ରରେ ମହିଳାମାନେ ସଂକଳ୍ପ କରି କାର୍ତ୍ତିକ ବ୍ରତ ଆରମ୍ଭ କରିଛନ୍ତି। ଏହି ଏକ ମାସ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବାଳଭୋଗ ସହିତ ରାଧା ଦାମୋଦର ବେଶ କରାଯିବ। ବିଶ୍ୱକପ୍ରେ ଆଫଗାନିସ୍ତାନ ବିରୋଧରେ ଶୋଚନୀୟ ପରାଜୟ ପରେ ବଢୁଛି ପାକିସ୍ତାନ ଟିମ୍ର ଟେନସନ୍। ଅଧିନାୟକ ପଦରୁ ହଟିପାରନ୍ତି ବାବର ଆଜମ। ବାବରଙ୍କ ସ୍ଥାନରେ କିଏ ଅଧିନାୟକ ହେବେ ସେ ନେଇ ଚାଲିଛି ଚର୍ଚ୍ଚା। ସରଫରାଜ ଅହମ୍ମଦ, ମହମ୍ମଦ ରିଜୱାନ, ଶାହିନ ଆଫ୍ରିଦିଙ୍କ ନାଁ ଆଲୋଚନା ହେଉଛି। ବାବର ଆଜମଙ୍କ ନେତୃତ୍ୱାଧୀନ ପାକ୍ ଟିମ୍ 5ଟି ମ୍ୟାଚ୍ରୁ 2ଟିରେ ବିଜୟ ଓ 3ଟିରେ ପରାଜୟ ସହିତ 4 ପଏଣ୍ଟ ପାଇଛି। ଶୀତର ଆରମ୍ଭ ସହିତ ଉତ୍ତର ଭାରତରେ ତୁଷାରପାତ ଆରମ୍ଭ ହୋଇଯାଇଛି। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଓ ଜମ୍ମୁ କାଶ୍ମୀରରେ ତୁଷାରପାତ ଆରମ୍ଭ ହୋଇଛି।
ହେଉଛି ଜମ୍ମୁ କାଶ୍ମୀର ମୋଗଲ ରୋଡର ଦୃଶ୍ୟ। ରାସ୍ତା ଉପରେ ଫୁଟେ ବହଳର ବରଫ ଜମି ରହିଛି। ଟ୍ରାଫିକ୍ ସ୍ୱାଭାବିକ କରିବାକୁ ରାସ୍ତା ଉପରୁ ବରଫକୁ ହଟାଯାଉଛି।